ବ୍ରହ୍ମଗିରି ଆଜିଠୁ ପ୍ରଭୁ ଅଲାରନାଥଙ୍କ ଅଣସର ଦର୍ଶନ। ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଲାଇନରେ ଯାଇ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରରେ ବର୍ଷସାରା ଦର୍ଶନ କଲେ ଯେଉଁ ଫଳପ୍ରାପ୍ତି ହୋଇଥାଏ, ଅନବସରରେ ମହାପ୍ରଭୁ ଅଲାରନାଥଙ୍କୁ ଗୋଟିଏ ଥର ଦର୍ଶନ କଲେ ସମଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜି ଭୋର 4ଟାରୁ ଦ୍ୱାର ଫିଟା ହେବା ପରେ ମଙ୍ଗଳ ଆଳତି, ଅବକାଶ ବେଶ, ଚନ୍ଦନ ତୁଳସୀ ଲାଗି, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷହୋମ ଓ ଗୋପାଳ ବଲ୍ଲଭ ଉଠିବା ପରେ ଦର୍ଶନ ଚାଲିଛି। ମଧ୍ୟାହ୍ନ ଅପରାହ୍ନ 2ଟାରେ ମଧ୍ୟାହ୍ନ ଧୂପ ନୀତି ପରେ 2:30ରେ ପହଡ଼ ପଡ଼ିବ। ପରେ ପୁଣି 2:45ରୁ ସର୍ବସାଧାରଣ ଦର୍ଶନ ହେବ। ଅପରାହ୍ନ 4ଟାରେ ଭଣ୍ଡ ଉଠିବା ପରେ 4:30ରୁ ସର୍ବସାଧାରଣ ଦର୍ଶନ ହେବ। ସନ୍ଧ୍ୟା 7ଟାରେ ସନ୍ଧ୍ୟା ଆଳତି ଓ ମୂଲ୍ୟମ ନୀତି ପରେ 7:30ରେ ପୁଣି ଦର୍ଶନ ହେବ। ରାତି 10ଟାରେ ସନ୍ଧ୍ୟା ଧୂପ ନୀତି ବଢ଼ିବ। ପରେ ରାତି 11ଟାରେ ବଡ଼ସିଂହାର ବେଶ ଧୂପ ନୀତି କରାଯିବ। ରାତି 12ଟାରେ ପହଳ ନୀତି କରାଯିବ। ପୁରୀରୁ ଜିତେନ୍ଦ୍ର କୁମାର ସାବୁତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର।